ରାଜପୁତଙ୍କ ମୃତ୍ୟୁ ମାମଲା। ଆଜି ପୁଣି ଥରେ ମୁମ୍ବାଇ ଇଡି ଅଫିସରେ ହାଜର ହେବାକୁ ରିୟା ଚକ୍ରବର୍ତ୍ତୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ବେକାବୁ ହେଉଛି କରୋନା ପରିସ୍ଥିତି। ଦେଶର ଆଠଟି ରାଜ୍ୟରେ 13 ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଜାତୀୟ ସ୍ତରକୁ ବି ଅତିକ୍ରମ କରିସାରିଲାଣି। ଲିଷ୍ଟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସାମିଲ। ମହାମାରୀ କରୋନାରେ ସାରା ଦେଶ ବେହାଲ। 43,379ରେ ପହଞ୍ଚିଲାଣି କରୋନା ମୃତ୍ୟୁ ସଂଖ୍ୟା। 21,53,000ରୁ ଅଧିକ ସଂକ୍ରମଣର ଶିକାର। ମହାରାଷ୍ଟ୍ରରେ ସ୍ଥିତି ଜଟିଳ। କେରଳ ଇଡୁକି ଭୂକମ୍ପ ସ୍ଥାନରୁ 6 ମାସର ଶିଶୁ ସହ 17 ଜଣଙ୍କ ମୃତଦେହ ଉଦ୍ଧାର। 43ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମାଟି ତଳେ ଆହୁରି ଜୀବନ ପୋତି ହୋଇଥିବା ନେଇ ଆଶଙ୍କା। ଜାରି ରହିଛି ରେସ୍କ୍ୟୁ ଅପରେସନ। ଆସୁଛି ମହାବିପତ୍ତି। ରୋଗପୋକ ସୃଷ୍ଟିକାରୀ ବିହନ ପଠାଇ ଚାଷ ଓ ପରିବେଶ ନଷ୍ଟ କରିବା ପାଇଁ ହେଉଛି ବିରାଟ ଚକ୍ରବ୍ୟୁହ। ଆମେରିକା ସମେତ ଅନ୍ୟ କିଛି ଦେଶରୁ ବିହନ ମିଳିବା ପରେ ରାଜ୍ୟମାନଙ୍କୁ ସତର୍କ ସୂଚନା। ବିହାରରେ ବନ୍ୟାର କରାଳ ରୂପ। ଜୀବନ ଜୀବିକା ଉପରେ ଦାଉ ସାଧିଲା ବନ୍ୟା। 73 ଲକ୍ଷ ଲୋକ ବନ୍ୟା ପ୍ରଭାବିତ। 1223 ପଞ୍ଚାୟତରେ ପଶିଲା ପାଣି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଦିନ ଛେଚିବ। ଉପକୂଳ ଜିଲ୍ଲା ସହ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୟୁଏଇରେ ହେବାକୁ ଥିବା ଆଇପିଏଲ୍ ପୂର୍ବରୁ ଚେନ୍ନାଇରେ ଅଭ୍ୟାସ କରିବେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନା।